ସେ ଜଣେ ଅଭିଜ୍ଞ ନେତା, ରାଜନେତା ଯିଏ ସେ ବିନା କେନ୍ଦ୍ର ନେତାଙ୍କର ସହମତିରେ ଏଭଳି ମନ୍ତବ୍ୟ କେବେ ଦେଇଥିବେ କି? ନାଇଁ, ଗିରିରାଜ ସିଂଙ୍କ ମୁହଁରେ ଏଇଟା ଭାରତୀୟ ଜାତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କର ମନ୍ତବ୍ୟ, କାରଣ ଏପର୍ଯ୍ୟନ୍ତ କୌଣସି କେନ୍ଦ୍ରୀୟ ନେତୃତ୍ୱ ସେଟାକୁ ଖଣ୍ଡନ କରିନାହାନ୍ତି। ଏତେ ବଡ଼ ବିପର୍ଯ୍ୟୟ, ଏତେ ବଡ଼ ବିପର୍ଯ୍ୟୟର ଯେତେବେଳେ ଦଳ ସମ୍ମୁଖୀନ ହୋଇଛି, ସେ ସମସ୍ତ ଦୋଷ ନିଜ ମୁଣ୍ଡକୁ ନେଇଯାଇଛନ୍ତି। ଏତେ ବଡ଼ ନେତା, ତେଣୁ ସେ ସମସ୍ତ ଦାୟିତ୍ୱ ନିଜ ମୁଣ୍ଡକୁ ନେଇକରି ଆମେ ବିଫଳ ହେଇଛୁ ସେମାନଙ୍କର ଯେଉଁ ମିଥ୍ୟା ପ୍ରଚାରର ମୁକାବିଲା କରିବାରେ, ଯେଉଁଟାକି ଅତୀତରେ ପାଣ୍ଡିଆନ ବି କହିଥିଲେ। ତା ମାନେ ସେ ସେବା ଥିଲା ନା ଦୁର୍ନୀତିଗ୍ରସ୍ତ ସରକାର ଥିଲା, ତା ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ସ୍ପଷ୍ଟ କରିବେ। ଯେଉଁ ଚର୍ଚ୍ଚା ମଝିରେ ହେଉଥିଲା ଯେ ବିଜେଡ଼ିର ଶୀର୍ଷ ନେତା, ବିଜେପିର ଶୀର୍ଷ ନେତା ଗୋଟେ ଉତ୍ତମ ସମ୍ପର୍କରେ ଅଛନ୍ତି ବୋଲି, ସେଇଟା ଏବେ ଏଇଟା ତାର ଗୋଟେ ଆଭାସ, ପ୍ରମାଣ ବୋଲି ମୁଁ କହିପାରିବିନି, ସେମିତି ଗୋଟେ ମଧ୍ୟ ବାର୍ତ୍ତା ଦେଉଛି ନା। ବର୍ତ୍ତମାନ କଥା ହେଉଛି ଭାରତରତ୍ନ ପାଇବା ପାଇଁ ମାପଦଣ୍ଡ କ'ଣ? ସେ ମାପଦଣ୍ଡକୁ ନେଇକି ଏବେ ବିତର୍କର ଆବଶ୍ୟକତା ଅଛି। ମୁଁ ବୁଝିପାରୁନି କେଉଁ ଆଧାରରେ ଭାରତରତ୍ନ ଦିଆଯାଉଛି। ଆପଣ ଭାରତରତ୍ନ ମାନେ ଗୋଟେ ଦେଶର ସାମଗ୍ରିକ, ଦେଶ ପାଇଁ ସାମଗ୍ରିକ ଭାବରେ ଯାହାର ଅବଦାନ ଥିବ ବା କୌଣସି କ୍ଷେତ୍ରରେ ଉତ୍କର୍ଷତା ହାସଲ କରିଥିବେ, ସେ ବ୍ୟକ୍ତିଙ୍କୁ ଦିଆଯାଇ ଆସୁଥିଲା। ହେଲେ କିଛି ଲୋକଙ୍କର ଅଭିଯୋଗ, ଯାହା ବିରୋଧୀ ଦଳ ବା ବିଭିନ୍ନ ମହଲରୁ ଯେଉଁ ଅଭିଯୋଗ ହେଉଛି, ବର୍ତ୍ତମାନ ଭାରତ ରତ୍ନଟା ଗୋଟେ ରାଜନୈତିକ ମୋହରା ଭାବରେ କାର୍ଯ୍ୟ କରୁଛି ବୋଲି କହୁଛନ୍ତି। କିନ୍ତୁ ଆମେ ସେଟାକୁ ତ ସେ ଦିଗକୁ ଏତେ ଅସମ୍ମାନ କରିପାରିବା ନାହିଁ। ଏ ପଦ ଆମର ଏଇଟା ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ, ଆମେ ତାକୁ ନେଇକି କିଛି ସମାଲୋଚନା କରିପାରିବା ନାହିଁ। ଯେଉଁମାନେ ପାଉଛନ୍ତି ଯୋଗ୍ୟ ବ୍ୟକ୍ତି, ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସେମାନେ ପାଇବେ। ଏବେ ଯେଉଁ ପ୍ରଶ୍ନଟା ଆପଣ କହୁଛନ୍ତି, ଗତକାଲି ଗିରିରାଜ ସିଂ ଯିଏ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳ ଯେ ଟେକ୍ସଟାଇଲ୍ ମିନିଷ୍ଟର ଅଛନ୍ତି, ସେ ଯେଉଁ କଥାଟି କହିଲେ, ଯେଉଁ ନୀତିଶ କୁମାରଙ୍କ ସମୟରେ ବ୍ୟାପକ ବିକାଶ ହେଇଛି ବିହାରର, ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ 24 ବର୍ଷ ଧରି ଲୋକଙ୍କର ସେବା କରିଥିବା ନବୀନ ପଟ୍ଟନାୟକଙ୍କୁ ମଧ୍ୟ, ନବୀନ ପଟ୍ଟନାୟକ ନୀତିଶ କୁମାର ଉଭୟଙ୍କୁ ଭାରତରତ୍ନ ଭଳି ସର୍ବୋଚ୍ଚ ସମ୍ମାନ ଦିଆଯିବା ଉଚିତ ବୋଲି ସେ କହିଛନ୍ତି। ଏଇଟାକୁ ନେଇକରି ବର୍ତ୍ତମାନ ବିତର୍କ ଜୋର ଧରିଛି ଜାତୀୟରୁ ରାଜ୍ୟସ୍ତର ପର୍ଯ୍ୟନ୍ତ। ଆପଣ ନୀତିଶ କୁମାରଙ୍କ ପାଇଁ ସେ କହିବାଟା ସ୍ୱାଭାବିକ, ବିହାର ରାଜନୀତିକୁ ଆଖିରେ ରଖିକିରି। କାରଣ ନୀତିଶ କୁମାର ଯେଉଁ ବାରମ୍ବାର ତାଙ୍କର ନୀତି ବଦଳାଉଛନ୍ତି, ପଲଟୁଛନ୍ତି, ସେଇ ପଲଟିବାକୁ ଆଧାର କରିକି ବର୍ତ୍ତମାନ କିଛି ଦିନ ତଳେ ଯେଉଁ ତେଜସ୍ୱୀ ଯାଦବଙ୍କ ସହିତ ଗୋଟେ ଜାଗାରେ ଏକାଠି ହେଇକି ସେ ଯେଉଁ ମନ୍ତବ୍ୟ ଟିକେ ଦେଇଦେଲେ, ତାକୁ ହିଁ ନେଇକରି ଗୋଟେ ଚର୍ଚ୍ଚା ହେଲେ ଯେ କାଳେ ସିଏ ଇଣ୍ଡିମେଣ୍ଟ ଆଡ଼େ ଚାଲିଯିବେ। ତେଣୁ ସେଇ କଥାକୁ ଆଧାର କରିବା ପାଇଁ ଯେଉଁଟା ସୁରଜ କୁଣ୍ଡରେ ତାଙ୍କର ସଭା ହେଇଥିଲା, ସମାବେଶ, ତାଙ୍କ ଦଳୀୟ ମାନସ ମନ୍ଥନ, ସେଥିରେ ନିଷ୍ପତ୍ତି ନିଆଗଲା ଯେ ଆସନ୍ତା 2025ର ବିଧାନସଭା ନିର୍ବାଚନ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ନେତୃତ୍ୱରେ ଲଢ଼ିବେ। ତେଣୁ ନେତୃତ୍ୱରେ ଯେହେତୁ ତାଙ୍କୁ ଲଢ଼ିବେ, ନୀତିଶ କୁମାରଙ୍କୁ କୌଣସି ପରିସ୍ଥିତିରେ ଭାରତୀୟ ଜାତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଯେଉଁ ଅଛନ୍ତି ସେମାନେ କେବେ ଅସନ୍ତୁଷ୍ଟ କରିବାକୁ ଚାହିଁବେ ନାହିଁ। କାରଣ ମେଣ୍ଟ ସରକାର ଚାଲିଛି କେନ୍ଦ୍ରରେ, ଯଦି ଏମାନଙ୍କର ଉଭୟ ନୀତିଶ କୁମାରଙ୍କ ଉପରେ ଏବଂ ଆପଣ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ନିର୍ଭରଶୀଳ। କଥାଟା ହେଉଛି, ହୁଏତ ନୀତିଶ କୁମାରଙ୍କୁ ଖୁସି କରାଇବା ପାଇଁ ସେ କଥା କହିଥାଇପାରନ୍ତି, ହଁ, ଏଇ ପ୍ରସ୍ତାବ ଦେଇଥାଇପାରେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ପ୍ରସଙ୍ଗରେ ଯେଉଁ କଥାଟି କହିଲେ, ସେଇ କଥାଟିକୁ ନେଇକରି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟେ ପ୍ରକାର ଚହଲ ପହଲ ହେଇଛି। କାରଣ କଥା କ'ଣ, ଆପଣ ଦେଖିବେ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ନେତା ନବୀନ ପଟ୍ଟନାୟକଙ୍କ ଶାସନକୁ କୁଶାସନ, ଦୁର୍ନୀତିଗ୍ରସ୍ତ ସରକାର, ସବୁ ବିଭିନ୍ନ ପ୍ରକାର ନାନାଦି ସମାଲୋଚନା କରିକିରି ଗଲେ। ଏବେ ବି କ୍ଷମତାକୁ ଆସିଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ବା ଭାରତୀୟ ଜନତା, ଏପରିକି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକ ଏବଂ ଏପରିକି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ନବୀନ ପଟ୍ଟନାୟକଙ୍କ ସରକାର ସମୟକୁ ଏକ ମାନେ ଦୁର୍ନୀତିଗ୍ରସ୍ତ ସରକାର ସମୟ କହୁଛନ୍ତି। ସେ ସମୟରେ ବିକାଶ ହେଇନି, ବିନାଶ ହେଇନି ହେଇଛି ବୋଲି ମଧ୍ୟ ବାରମ୍ବାର ବିଭିନ୍ନ ନେତା କହୁଛନ୍ତି। କିନ୍ତୁ ଏଭଳି ଆରୋପ ଚାଲିଥିଲା ବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ତରଫରୁ ସେପଟେ କେନ୍ଦ୍ରର ଜଣେ ମନ୍ତ୍ରୀ, ଯିଏକି ଜଣେ ବରିଷ୍ଠ ରାଜନେତା, ଯିଏକି ବିହାର ରାଜନୀତିରେ ଯାହାର ଦବଦବା ଅଛି ଏବଂ କେନ୍ଦ୍ର ରାଜନୀତିରେ ମଧ୍ୟ ତାଙ୍କର ଭଲ ନାଁ ଅଛି, ସେ ତ ଅନ୍ୟ କୌଣସି ଗୋଟେ ଶସ୍ତା ଖୁଚୁରା ନେତା ନୁହଁ, ସେ ଜଣେ ଅଭିଜ୍ଞ ନେତା, ରାଜନେତା, ଯିଏ ସେ ବିନା କେନ୍ଦ୍ର ନେତାଙ୍କର ସହମତିରେ ଏଭଳି ମନ୍ତବ୍ୟ କେବେ ଦେଇଥିବେ କି? ଏଥିରୁ ଗୋଟେ ଲାଗୁଛି ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଚର୍ଚ୍ଚା ମଝିରେ ହେଉଥିଲା ଯେ ବିଜେଡ଼ିର ଶୀର୍ଷ ନେତା, ବିଜେପିର ଶୀର୍ଷ ନେତା ଗୋଟେ ଉତ୍ତମ ସମ୍ପର୍କରେ ଅଛନ୍ତି ବୋଲି, ସେଇଟା ଏବେ ଏଇଟା ତାର ଗୋଟେ ଆଭାସ, ପ୍ରମାଣ ବୋଲି ମୁଁ କହିପାରିବିନି, ସେମିତି ଗୋଟେ ମଧ୍ୟ ବାର୍ତ୍ତା ଦେଉଛି ଯେ
ପଟ୍ଟନାୟକ ଆଉ ଗିରିରାଜ ସିଂ ଏ ଦୁଇ ଜଣଙ୍କ ଭିତରେ ଗୋଟେ ସୁସମ୍ପର୍କ ରହିଛି।
ଗିରିରାଜ ସିଂ ନୁହଁ, ଏଇଟା ଗିରିରାଜ ସିଂଙ୍କର ମନ୍ତବ୍ୟ ନୁହେଁ।
ଗିରିରାଜ ସିଂ ତ
ଗିରିରାଜ ସିଂଙ୍କ ମୁହଁରେ ନାଇଁ, ଗିରିରାଜ ସିଂଙ୍କ ମୁହଁରେ ଏଇଟା ଭାରତୀୟ ଜାତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କର ମନ୍ତବ୍ୟ, କାରଣ ଏପର୍ଯ୍ୟନ୍ତ କୌଣସି କେନ୍ଦ୍ରୀୟ ନେତୃତ୍ୱ ସେଟାକୁ ଖଣ୍ଡନ କରିନାହାନ୍ତି।
ନବୀନ ପଟ୍ଟନାୟକଙ୍କୁ ମିଳିବା ଦରକାର।
ନେତୃତ୍ୱ ନବୀନ ପଟ୍ଟନାୟକ ଆଜି ବି ସୁସମ୍ପର୍କ ରହିଛି, ସାମ୍ନାକୁ ବିରୋଧ କଲେ ମଧ୍ୟ।
ନିହାତି ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରତି ଆପଣ ଯିଏ ସ୍ୱୀକାର କରନ୍ତୁ ନ କରନ୍ତୁ, ନବୀନ ପଟ୍ଟନାୟକଙ୍କ ପ୍ରତି ଜାତୀୟ ରାଜନୀତିରେ ଗୋଟେ ସମ୍ମାନ ଅଛି। ପ୍ରାୟତଃ ସବୁ ଦଳର ନେତା ବା ଜାତୀୟ ସ୍ତରର ନେତାମାନଙ୍କର ନବୀନଙ୍କ ପ୍ରତି ସମ୍ମାନ ଅଛି। ଓଡ଼ିଶାରେ ମଧ୍ୟ ଆପଣ ସେ ପରାଜିତ ହେଲେ ମଧ୍ୟ ତାଙ୍କର ଆଜି ବି ଲୋକଙ୍କ ଭିତରେ ଗ୍ରହଣୀୟତା ଅଛି। ଇଏ ଗୋଟେ କାରଣ, ଇଏ ଅନେକ କାରଣ ଭିତରୁ ଗୋଟେ କାରଣ ହେଇଥାଇପାରେ, କିନ୍ତୁ ପ୍ରମୁଖ କାରଣ ବି ଅନେକ ରହିଛି, ଯେଉଁଟାକୁ ଲୋକମାନେ, ଦଳର ନେତା ବି ଅଭିଯୋଗ କରିଛନ୍ତି। ଅତୀତରେ ଆପଣଙ୍କର ପାଣ୍ଡିଆନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ ସେତେବେଳେ।
କଥା ମୁଖ୍ୟମନ୍ତ୍ରୀ କାହିଁକି ଉଠାଉନାହାନ୍ତି? ପାଣ୍ଡିଆନ ପ୍ରତି କ'ଣ ଏମିତି ତାଙ୍କର ଗୋଟେ ସଫ୍ଟ କର୍ଣ୍ଣର ରହୁଛି ଯେ ବର୍ତ୍ତମାନ ସୁଦ୍ଧା ସେ ପାଣ୍ଡିଆନକୁ ମଧ୍ୟ ସାମ୍ନାକୁ ଆଣୁନାହାନ୍ତି ବା ତାଙ୍କୁ ଅଙ୍ଗୁଳି କରୁନାହାନ୍ତି?
ସେ ଶୁଣନ୍ତୁ, ଏତେ ବଡ଼ ବିପର୍ଯ୍ୟୟ, ଏତେ ବଡ଼ ବିପର୍ଯ୍ୟୟର ଯେତେବେଳେ ଦଳ ସମ୍ମୁଖୀନ ହୋଇଛି, ସେ ସମସ୍ତ ଦୋଷ ନିଜ ମୁଣ୍ଡକୁ ନେଇଯାଇଛନ୍ତି। ଏତେ ବଡ଼ ନେତା, ତେଣୁ ସେ ସମସ୍ତ ଦାୟିତ୍ୱ ନିଜ ମୁଣ୍ଡକୁ ନେଇକରି ତଳତଳିଆ ନେତାଙ୍କୁ ଆକ୍ଷେପ ନ କରିକି, ତଳତଳିଆ ବ୍ୟକ୍ତିଙ୍କୁ ଆକ୍ଷେପ ନ କରିକି ନିଜ ଦୋଷଟାକୁ କହୁଛନ୍ତି। ସେ କହୁଛନ୍ତି ଯେ ଆମେ ବିଫଳ ହେଇଛୁ ସେମାନଙ୍କର ଯେଉଁ ମିଥ୍ୟା ପ୍ରଚାରର ମୁକାବିଲା କରିବାରେ, ଯେଉଁଟାକି ଅତୀତରେ ପାଣ୍ଡିଆନ ବି କହିଥିଲେ। ପାଣ୍ଡିଆନ ବି କହିଥିଲେ ଯେ ସେମାନଙ୍କର ଫଲ୍ସ ପ୍ରୋପାଗାଣ୍ଡାକୁ ଆମେ ମୁକାବିଲା କରିବାରେ ବିଫଳ ହେଲୁ। ସେଇ ଏକ୍ଜାକ୍ଟ ଭାଷାଟି ଆଜି ବି ନବୀନ ବାବୁ କହିଛନ୍ତି ଯେ ସେମାନଙ୍କର ମିଥ୍ୟା ପ୍ରଚାରକୁ ଆମେ ମୁକାବିଲା କରିବାରେ ବିଫଳ ହେଇଛୁ। ତେଣୁ ଆପଣ ଯେଉଁ ମୋ କଥାଟା କହୁଥିଲି, ଯେଉଁ ଭାରତରତ୍ନ କଥା, ଏବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ କ'ଣ ଉତ୍ତର ଦେବେ? ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ ଲଗାତାର ଭାବରେ ନବୀନ ପଟ୍ଟନାୟକଙ୍କୁ, ନବୀନ ପଟ୍ଟନାୟକଙ୍କ ଶାସନକୁ, ନବୀନ ପଟ୍ଟନାୟକ ସରକାରକୁ ଦୁର୍ନୀତିଗ୍ରସ୍ତ ବୋଲି କହି କହି ଆସିଛନ୍ତି। ଏ ପର୍ଯ୍ୟନ୍ତ ଆପଣ କ୍ଷମତାକୁ ଆସିଲା ପରେ ଯେଉଁମାନଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣୁଥିଲେ, ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିନାହାନ୍ତି। ଅପରପକ୍ଷରେ ଆପଣଙ୍କର କେନ୍ଦ୍ରୀୟ ନେତା କହୁଛନ୍ତି ତାଙ୍କୁ ଭାରତରତ୍ନ ମିଳିବା ଦରକାର ତାଙ୍କର ଯେଉଁ ଲଗାତାର ନିରବଚ୍ଛିନ୍ନ ସେବା ପାଇଁ। ତା ମାନେ ସେ ସେବା ଥିଲା ନା ଦୁର୍ନୀତିଗ୍ରସ୍ତ ସରକାର ଥିଲା, ତା ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ସ୍ପଷ୍ଟ କରିବେ।
ସାର୍, ଆଉ ଗୋଟେ ପ୍ରଶ୍ନ ଜାଣିବାକୁ ଚାହିଁବୁ। ଏକ୍ସ ସିଏମ୍ ନବୀନ ପଟ୍ଟନାୟକ ଯାହା କହୁଥିଲେ ଯେ ବିଜେଡ଼ିର ଭବିଷ୍ୟତ କଥା, ଆଜିର ଦିନରେ 26 ତାରିଖ ହେଇଥିଲା, ବିଜେଡ଼ିର ଭବିଷ୍ୟତକୁ କେମିତି ଦେଖୁଛନ୍ତି ସାର୍?
ଶୁଣନ୍ତୁ, ରାଜନୀତିରେ ପରାଜୟ ଜୟ ରହିଛି। ଆଜି ଯିଏ କହନ୍ତି ଗୋଟେ, ଆଜି ଯିଏ ରାମଚନ୍ଦ୍ର କାଲି ସେ ଫକୀର। ତେଣୁ ରାଜନୀତିରେ ଆଜି ଯିଏ କ୍ଷମତାରେ ଅଛି କାଲି ବିରୋଧୀ ଦଳରେ ବସିବ, ସେମିତି କିଛି କଥା ନାହିଁ। ନିୟତ ଉପରେ ନିର୍ଭର କରୁଛି। ଆପଣ ବିରୋଧୀ ଦଳରେ ଅଛନ୍ତି, ଆପଣଙ୍କୁ 51ଟି ଆସନ ଦେଇଛନ୍ତି, ଆପଣଙ୍କୁ ସବୁଠୁ ଅଧିକ ଭୋଟ ବି ରାଜ୍ୟବାସୀ ଦେଇଛନ୍ତି। ଆପଣ ବିରୋଧୀ ଦଳରେ ଯଦି ବିରୋଧୀ ଦଳର ଉଚିତ ଦାୟିତ୍ୱ ତୁଲେଇବେ, ଅନେକ ସମୟରେ ଦେଖିବାକୁ ମିଳିଛି ଯେଉଁମାନେ ନିର୍ବାଚନରେ ପରାଜିତ ବି ହେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ସମୟରେ ନିଜ ନିଷ୍ଠା, ନିଜର ନିରବଚ୍ଛିନ୍ନ ଉଦ୍ୟମ ବା ଲୋକଙ୍କ ସହିତ ରହିକରି ପୁଣି ବାଉନ୍ସ ବ୍ୟାକ୍ କରିକି ଆସିଛନ୍ତି। ଯଦି ବିଜୁ ଜନତା ଦଳ ତାର ନିଜର ନୀତି ନିୟତ ଠିକ୍ ରଖିବ, ଲୋକଙ୍କ ପାଇଁ ଲଢ଼େଇ କରିବ, ଲୋକଙ୍କ ସହିତ ରହିବ, ପୁଣି ତାର ସଂଗଠନକୁ ଠିକଣା ଭାବରେ ନେବ, ହଁ, ତେବେ ଗୋଟେ ଦଳ ପୁଣି ବାଉନ୍ସ ବ୍ୟାକ୍ କରିବାର କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ଏଇ ଯେଉଁ ପରିସ୍ଥିତି ଚାଲିଛି, ଦଳ ଛଡ଼ା, ଇଏ ଛଡ଼ା, ସେ ଛଡ଼ା, ଏ ମନ୍ତବ୍ୟ, ଆରୋପ ପ୍ରତ୍ୟାରୋପ ବିଭିନ୍ନ ପ୍ରକାର ଯେଉଁ ଚାଲିଛି, ଯଦି ସେୟା ଜାରି ରହିବ, ତେବେ ବିଜୁ ଜନତା ଦଳର ଅସ୍ତିତ୍ୱ ପ୍ରତି, ଯେଉଁ 100 ବର୍ଷ କଥା କହିଛନ୍ତି ନବୀନ ବାବୁ ଆଜି, ତାର ଅସ୍ତିତ୍ୱ ପ୍ରତି ମଧ୍ୟ ବିପଦ ଆସିପାରେ। ତେଣୁ ଯଦି ଦଳ ନୀତି ନିୟତ ଅନୁସାରେ ତାର କାର୍ଯ୍ୟ କରିଚାଲିବ, ବିରୋଧୀ ଦଳ ହିସାବରେ ତାର ଭୂମିକା ନିର୍ବାହ କରିପାରିବ, ଦଳୀୟ ସଂଗଠନକୁ ମଜବୁତ କରିପାରିବ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ତାଙ୍କର ସଂଗଠନଙ୍କ ପଦପଦବୀ ବନ୍ଦ ଭାଙ୍ଗିଲାଣି କେବେଠୁ, ଏପର୍ଯ୍ୟନ୍ତ ପଦବୀ ନିଯୁକ୍ତ ହୋଇପାରିନି। ତେଣୁ ସଂଗଠନକୁ ସଜାଡ଼ି ପାରିବ ଯଦି, ଯେଉଁ ଜାଗାରେ ଆପଣ ଭୋଟ ଅଧିକ ପାଇଛି ବିଜେପିଠୁ, ବିଜେଡ଼ି ଅଧିକ ଭୋଟ ପାଇଛି, କିନ୍ତୁ ବିଜେପି ଅଧିକ ଆସନ ପାଇଛି। ରାଜନୀତିରେ ଯେଉଁ ଇଲେକ୍ସନରେ ଯେଉଁ ଜିତା ବହି ସିକନ୍ଦର, ଯିଏ ସିଟ୍ ଜିତିଲା ଆଜ୍ଞା ସିଏ ବିଜୟୀ। ହଁ, ତେଣୁ ଆପଣ ଆଜି କହିବେ ଆମେ ହାରି ନାହୁଁ, ହଁ, କି ଆମକୁ ଲୋକ ଅଗ୍ରାହ୍ୟ କରିନାହାନ୍ତି ବୋଲି କହିବାଟା ବି, ହଁ, ଆପଣ ହାରିଛନ୍ତି, ଆପଣ ପରାଜିତ ହେଇଛନ୍ତି। ପରାଜୟଟାକୁ ସ୍ୱୀକାର କରିବା ସହିତ ଏଇ ପରାଜୟର ଗ୍ଲାନିରୁ ଆପଣ ବାହାରିକିରି ଯଦି ଦଳକୁ ଠିକଣା ଭାବରେ, ଠିକଣା ମାର୍ଗରେ ପରିଚାଳିତ କରିପାରିବେ, ଲୋକଙ୍କ ସହିତ ରହିପାରିବେ, ତେବେ ପୁଣି ଆପଣଙ୍କୁ ଲୋକ ଗ୍ରହଣ କରିପାରନ୍ତି। ଯଦି ନାହିଁ, ଆପଣ କିଛି ଏପଟ ସେପଟ ହେଲେ, ତେବେ ଲୋକ ଆପଣଙ୍କୁ କେମିତି ଗ୍ରହଣ କରିବେ?
କିନ୍ତୁ ସେ ଦଳକୁ ତ ଏତେବେଳେ ଯାଏଁ ଦଳ ସଜାଡ଼ି ପାରୁନି। କୋଉଠି ବିଏମସି ହଉ, ସେ ମାନେ ଭୁବନେଶ୍ୱର ମ୍ୟୁନିସିପାଲିଟି ହଉ ବା ବ୍ରହ୍ମପୁର ମ୍ୟୁନିସିପାଲିଟି ହଉ ବା ନିଜ ଶଙ୍ଖ ଭବନ ହଉ, ସବୁଠି କନ୍ଦଳ, ସବୁଠି ବାଡ଼ିଆ ପିଟା। କେମିତି ସିଏ ୟାକୁ ଇଏ କରିବେ?
କିଏ ଜଣେ ନବୀନଙ୍କ ପରେ ଯେତେବେଳେ ଏଜ୍ ହେଉଛି, କିଏ ଦଳ ସମ୍ଭାଳିବ?
ଶୁଣନ୍ତୁ,
ରବି ଦାସ ବାହାରିଗଲେ, ପାଣ୍ଡିଆନ ବାହାରିଗଲେ।
ନବୀନଙ୍କ ପରେ କିଏ?
ଆଜ୍ଞା
ବିଜୁ ଜନତା ଦଳ କେବେ ବି ବିରୋଧୀ ଦଳରେ ନଥିଲା, ବୁଝିପାରୁଛନ୍ତି ତ?
ଆଜ୍ଞା ଆଜ୍ଞା
ସିଧା ଆସିଲା କ୍ଷମତାକୁ ଆସିଲା, ସିଏ ସାଂସଦ ହେଲେ ନବୀନ ବାବୁ 97 ପରେ, 2000ରୁ ଏ ଯାବତ କ୍ଷମତାରେ, ଯେଉଁ 24 ପର୍ଯ୍ୟନ୍ତ କ୍ଷମତାରେ ରହିଲେ।
ଆଜ୍ଞା ଆଜ୍ଞା 26।
ତେଣୁ ବିରୋଧୀ ଦଳରେ ରହିବାର ସବୁବେଳେ କ୍ଷମତାର ଅହଙ୍କାର ଭିତରେ ଥିଲେ, କ୍ଷମତା ଭିତରେ ବୁଡ଼ିକି ରହିଥିଲେ। ତେଣୁ ସେମାନେ ବିରୋଧୀ ଦଳରେ ରହିଲେ ଯେଉଁ ସକ୍ଟା ସେଇଟାକୁ ସେମାନେ ପାଇନଥିଲେ। କିନ୍ତୁ ହଠାତ୍ ଯେତେବେଳେ ଗୋଟେ ବଡ଼ ସକ୍ ପାଇଗଲେ ଏଇ ଯେଉଁ ପ୍ରକାର ବିପର୍ଯ୍ୟୟ ପରେ, ସେ ସକ୍ରୁ ସେମାନେ ଏପର୍ଯ୍ୟନ୍ତ ବାହାରି ପାରିନାହାନ୍ତି, ବୁଝିପାରୁଛନ୍ତି ତ? ବିଜୁ ଜନତା ଦଳ ଭିତରେ ଯେଉଁ ମୂଳ କର୍ମୀମାନଙ୍କୁ, ପୁରୁଣା କର୍ମୀମାନଙ୍କୁ ଅବହେଳା କରାଗଲା, ବାହାରୁ ଇମ୍ପୋର୍ଟାଣ୍ଟ ନେତାଙ୍କୁ ଆଣିକି ନେତା କରିଦିଆଗଲା, ତା ଭିତରେ ବି ଗୋଟେ କିଛି ଅସନ୍ତୋଷ ଦଳ ଭିତରେ ରହିଥିଲା, ବୁଝିପାରୁଛନ୍ତି ତ? ତେଣୁ ଦଳ ଯଦି ଏବେ ସେଇ ସକ୍ରୁ ବାହାରି ନ ବାହାରି, ଏପର୍ଯ୍ୟନ୍ତ ସେମାନେ ବାହାରି ପାରିନାହାନ୍ତି, କେଉଁ ଦିନ ପ୍ରତିଦିନ ନା ଦିନ କେହି କିଛି ଛାଡ଼ୁଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ଦଳ ଯଦି ନିଜ ପାଦ ତଳର ମାଟିକୁ ନ ସଳଖିବ, ତେବେ ସେ ଯେଉଁ ଚିକିଟା ମାଟିଟା ଅଛି କେତେବେଳେ ଚୋରାବାଲି ହେଇଯିବ, ଆଉ ଚୋରାବାଲିରେ କେତେବେଳେ ପାଦ ବି ଧସେଇ ହେଇଯିବ। ତେଣୁ ପାଦ ତଳର ମାଟିକୁ ମଜବୁତ କରିବାର ଆବଶ୍ୟକତା ଅଛି ବିଜୁ ଜନତା ଦଳ ପାଇଁ। ରାଜ୍ୟବାସୀ ଯେଉଁ ବିରୋଧୀ ଦଳର ମ୍ୟାଣ୍ଡେଟ୍ ଦେଇଛନ୍ତି, ସେଇ ବିରୋଧୀ ଦଳର ଭୂମିକା ସଫଳ। ବିରୋଧୀ ଦଳର ରାଜନୀତିରେ ଆଜ୍ଞା, ସରକାରରେ, ଗଣତନ୍ତ୍ରରେ ସରକାରଙ୍କଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ବିରୋଧୀ ଦଳ। ଯଦି ବିରୋଧୀ ଦଳ ଠିକଣା ଭାବରେ ତାର କାର୍ଯ୍ୟ କରିବ, ସରକାର ବି କେବେ ସ୍ୱେଚ୍ଛାଚାରୀ ହୋଇପାରିବେ ନାହିଁ। ତେଣୁ ସରକାରଙ୍କ ଉପରେ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ରଖିବା ପାଇଁ ବିରୋଧୀ ଦଳର ଆବଶ୍ୟକତା ଅଛି। ତେଣୁ ଯେଉଁ ମ୍ୟାଣ୍ଡେଟ୍ଟା ରାଜ୍ୟବାସୀ ତାଙ୍କୁ ଦେଇଛନ୍ତି, ବିଜେଡ଼ିକୁ ଦେଇଛନ୍ତି, ସେ ଯଦି ଠିକଣା ଭାବରେ ତାର ଦାୟିତ୍ୱ ତୁଲେଇବ, ତେବେ ହୁଏତ ରାଜ୍ୟବାସୀ ପରବର୍ତ୍ତୀ ପର୍ଯ୍ୟାୟରେ ଚିନ୍ତା କରିପାରନ୍ତି। ଯଦି ସେଭଳି ଦାୟିତ୍ୱରୁ ସେ ତାର ଓହରିଯିବ, ଠିକଣା ଭାବରେ କାମ କରିବନି, ତା ସଂଗଠନକୁ ସଜାଡ଼ିବନି, ତେବେ ତାର ଅସ୍ତିତ୍ୱ ପ୍ରତି ସଙ୍କଟ ଆସିବାର ଆଶଙ୍କାକୁ ଏଡ଼ାଯାଇ ନପାରେ।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ବର୍ତ୍ତମାନ ବୟସ ଜନିତ ବାର୍ଦ୍ଧକ୍ୟ ଧୀରେ ଧୀରେ ନବୀନ ପଟ୍ଟନାୟକ ହେଉଛି, ତାଙ୍କର ବୟସ ମଧ୍ୟ ବଢ଼ୁଛି। ତାଙ୍କ ପରେ କିଏ ଦଳର ସୁପ୍ରିମୋ ରହିବ ସାର୍? ଭାବୁଛନ୍ତି ନବୀନଙ୍କ ପରେ କିଏ ଦାୟିତ୍ୱ ତୁଲାଇବ ଏଇ ବିଜେଡ଼ିର?
ଦେଖନ୍ତୁ, ଆଞ୍ଚଳିକ ଦଳଗୁଡ଼ିକ କୌଣସି ବ୍ୟକ୍ତିକୈନ୍ଦ୍ରିକ। ପ୍ରତ୍ୟେକ ଆଞ୍ଚଳିକ ଦଳ ଆପଣ ଦେଖିବେ, ସେ ଟିଏମସି ତ ଜାତୀୟ ଦଳ ହେଇଯାଇଛି, କିନ୍ତୁ ଯେଉଁଗୁଡ଼ା ରହିଯାଇଛି ଆଞ୍ଚଳିକ ଦଳ ସବୁ ବ୍ୟକ୍ତିକୈନ୍ଦ୍ରିକ ଦଳ।
ଆଜ୍ଞା ଆଜ୍ଞା
ତେଣୁ ବ୍ୟକ୍ତିକୈନ୍ଦ୍ରିକ ଦଳରେ ସେଇ ବ୍ୟକ୍ତି ସୁସ୍ଥ ରହିଲା ପର୍ଯ୍ୟନ୍ତ, ବ୍ୟକ୍ତି ବା ବ୍ୟକ୍ତିର ଉତ୍ତରାଧିକାରୀକୁ ଯଦି ସମସ୍ତେ ମାନି ଚାଲିବେ, ତେବେ ଦଳ ତିଷ୍ଠିବ। ସେଇ ବ୍ୟକ୍ତି ବର୍ତ୍ତମାନ ନବୀନ ବାବୁଙ୍କର ନିହାତି ଭାବରେ ବୟସ ହେଲାଣି, ବୟସ ବଢ଼ୁଛି, ବୟସ ବଢ଼ିବା ସହିତ ହଁ ନିହାତି ଭାବରେ ସେ ତାଙ୍କର ହୁଏତ ଠିକ୍ ଅଛି, ସେ ତାଙ୍କର ଜୀବଦ୍ଦଶା ପର୍ଯ୍ୟନ୍ତ ସେ କ୍ଷମତା ସେ ଦାୟିତ୍ୱରେ ରହିବେ, ସଭାପତି ଭାବରେ ରହିବେ।
ଆଜ୍ଞା। ତ ଅବସର ମଧ୍ୟ ନେବେ।
ହେଲେ ମଙ୍ଗ ସମ୍ଭାଳିବାକୁ ଫ୍ରଣ୍ଟ ଯେଉଁ ଫରୱାର୍ଡ଼ ପ୍ଲେୟାର, ଫୁଟବଲ ଏଇ ଯେଉଁ ମ୍ୟାଚ୍ରେ ଫରୱାର୍ଡ଼ ପ୍ଲେୟାର କେଉଁମାନେ, ଇଏ ଗୋଲପୋଷ୍ଟ ପାଖରେ ବସିଥାଇ ପାରନ୍ତି, ରହିବେ, ଫରୱାର୍ଡ଼ କିଏ ରହିବ, ତାଙ୍କର ବ୍ୟାକ୍ କିଏ ରହିବ, ହାଫ୍ ବ୍ୟାକ୍ରେ କିଏ ରହିବ, ଏ ସମସ୍ତ ଜିନିଷ ତାଙ୍କୁ ନିର୍ଣ୍ଣୟ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା। ଫରୱାର୍ଡ଼ କିଏ ରହିବ?
ଯଦି ସେ ତାଙ୍କର ଠିକଣା ଉତ୍ତରାଧିକାରୀ ଜଣକୁ ତ ବାଛିପାରିବେ ନାହିଁ ମୁଁ ଭାବୁନି। ହଁ, ନିହାତି ଭାବରେ ଗୋଟେ କନସୋର୍ଟିୟମ୍ କରିକିରି, କନସୋର୍ଟିୟମ୍ ଅଫ୍ ଲିଡର ଯଦି କରିକିରି ସେ ଦଳକୁ ଆଗେଇ ନେବା ପାଇଁ ଚେଷ୍ଟା କରିବେ, ଦଳର ବରିଷ୍ଠ ନେତାମାନଙ୍କୁ, ଦଳର ପୁରୁଖା ନେତାମାନଙ୍କ ସହିତ ଆଲୋଚନା କରି ଯଦି କରିପାରିବେ, ହୁଏତ ଦଳ ସଂଗଠନ ଆଗକୁ ଯାଇପାରେ।